ଆଉ ଦାସକାଠିଆ ଭଳିଆ ଗୋଟିଏ ଆମର ସାଂସ୍କୃତିକ କଳାକୁ ଯେ ଆମେ ଏଇଥିରେ ଉପଯୋଗ କରିପାରୁଛୁ ଆଜିକାଲିର ଅତ୍ୟାଧୁନିକ ଯୁଗରେ, ସେଥିପାଇଁ ବି ଆମର ପ୍ରୟାସ ଜାରି କରିବୁ। ଆପଣମାନଙ୍କର ସଦିଚ୍ଛା ଏଇଟା ଆମେ ଆରମ୍ଭ କଲୁ।
ଇଏ ଆମର ଆରମ୍ଭ ହେଲା।
ଆମେ ଭୁବନେଶ୍ୱରରେ କରିବୁ ଏବଂ ଯଦି ଆପଣମାନଙ୍କର ସହଯୋଗ ରହେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ରହେ, ତାହେଲେ ଆମେ ଓଡ଼ିଶା ସାରା ଏମିତି କରିବୁ। ଦେଶର କୋଣ ଅନୁକୋଣରେ ଆମେ ଏହାକୁ ପହଞ୍ଚେଇବୁ, ଲୋକଙ୍କୁ ସଜାଗ କରିବୁ।
କୋଭିଡ ବିପକ୍ଷରେ ସଚେତନା ଅଭିଯାନ ଆରମ୍ଭ ହୋଇଛି। ସଚେତନା ଅଭିଯାନ ରୋଟାରୀ କ୍ଲବ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଅସ୍ତିତ୍ୱ OPETC ଆନୁକୂଲ୍ୟରେ ହୋଇଥିବା ବେଳେ ଏଥିରେ ସହଯୋଗ କରିଛନ୍ତି ରାଜ୍ୟ ସରକାର, ବିଶେଷ କରି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ।
ସାର୍, ଇଏ କୋଭିଡ ସଚେତନତା ଉପରେ ଗୋଟେ ନୂତନ ପ୍ରୟାସ, ଆଉ କ'ଣ କହିବେ ଆପଣଙ୍କ ଇଏ ପ୍ରୟାସଟା କେଉଁଭଳି ଭାବରେ ଆଦୃତ ହେବ?
ଚେଷ୍ଟା ତ କରୁଛୁ, ପ୍ରୟାସ ତ ଜାରି ରହିଛି, କେତେ ସଫଳ ହେବ ଜାଣିନୁ। ବିଏମ୍ସିର ପରମିସନ୍ ମିଳିଛି। ମୁଁ ଡକ୍ଟର ପଟ୍ଟନାୟକ, ଅଚ୍ୟୁତାନନ୍ଦ ପଟ୍ଟନାୟକ, ଆମର ରୋଟାରୀ କ୍ଲବ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ପ୍ରେସିଡେଣ୍ଟ। ଆମେ ଆଉ ଦୁଇ ଅନୁଷ୍ଠାନର ସହଯୋଗିତା, PECT, Prashanti Educational Charitable Trust and ଅସ୍ତିତ୍ୱ, ଏମାନଙ୍କ ସହଯୋଗିତାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗୀତ ଲେଖିଛନ୍ତି ଆମର ଜଣେ ମ୍ୟାଡ଼ାମ୍ ମମତା ଦାସ ଏବଂ ଦାସକାଠିଆ ପାଇଁ ସେମାନେ ଆସିଛନ୍ତି ରଣପୁରରୁ। ବିଭିନ୍ନ ଜାଗାରେ ରହି ରହି, କାରଣ ଗଳିକନ୍ଦି ତ ସବୁ ବୁଲି ହେବନି, ସେ ଗୋଟେ ଦିନ ଯେତିକି ହେଇପାରିଲା ଆମେ କରିବୁ। ସେମାନେ ବାହାରୁ ଯେହେତୁ ଆସିଛନ୍ତି, ଭାବୁଛୁ ଏ ତ ସଚେତନତା କାର୍ଯ୍ୟକ୍ରମ, କିନ୍ତୁ ସଚେତନତା ଲୋକ ହେଉଛି ବାରମ୍ବାର ସରକାରଙ୍କ ତରଫରୁ ହେଉଛି, ସମସ୍ତଙ୍କ ତରଫରୁ ସଚେତନ, କିନ୍ତୁ ଲୋକମାନେ ତଥାପି ଟିକେ ବେପରୁଆ ହେଇଯାଉଛନ୍ତି। ସେଥିପାଇଁ ଆମର ଏ ଚେଷ୍ଟା, ଯଦି ଏଇଟା ଯଦି ଦାସକାଠିଆ ଗୀତ ମାଧ୍ୟମରେ ଚାରିଆଡ଼େ ବୁଲିବୁ, ତାହେଲେ ତାଙ୍କ କାନରେ ଗୋଟେ ଡିମ୍ ଡିମ୍ ବାଜିବ ସବୁବେଳେ ଯେ ଏଇଟା ହେଉଛି। ଆମର ଯେତେ ମ୍ୟୁଜିକାଲ ଜିନିଷଟା ପିଲା ଆଗରେ ରଖିବା କି ମଣିଷ ଆଗରେ ରଖିବା, ସେଇଟା ବେଶୀ ଫଳପ୍ରଦ। ସେଠି ଆମେ ଦାସକାଠିଆ ମଧ୍ୟ କରୁଛୁ, ତାପରେ ଗୀତ ମାଧ୍ୟମରେ ମଧ୍ୟ ଅଟୋରେ ବୁଲିବା ପାଇଁ ରଖିଛୁ ପ୍ରସ୍ତାବ, ହେଇପାରୁଛି କି ନାହିଁ ଦେଖ।
ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।